ସାଙ୍ଗମାନେ, ଆଜି ଆମେ ଜାଣିବା ମାୟା ଓ ମମତା ସିରିଏଲ୍ ବିଷୟରେ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ନିଅନ୍ତୁ। ତାର ଡେରି ନ କରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ହଁ ସାଙ୍ଗମାନେ, ଆଜି ସିଦ୍ଧାର୍ଥଙ୍କର ଆଈ ନୀଲମକୁ ତାଙ୍କ ଗୋଡ଼ ରଗଡ଼ିବାକୁ କହୁଛନ୍ତି ଆଉ ନୀଲମକୁ ତାଙ୍କ ରୁମକୁ ଡାକି ଗୋଡ଼ ରଗଡ଼ୁଛନ୍ତି। ଆଉ ଏତିକି ସମୟରେ ପଲ୍ଲବୀ ଆଉ ସିଦ୍ଧାର୍ଥ ଦେଖୁଛନ୍ତି। ତାଙ୍କୁ କହୁଛନ୍ତି, ପଲ୍ଲବୀ, ମୁଁ ତୁମ ଗୋଡ଼ ରଗଡ଼ିଦେବି, କିନ୍ତୁ ତାଙ୍କ ଆଈ ମନା କରିଛି, ନା, ତୁମ ନାତି ଆଉ ନାତୁଣୀ, ତୁମେ ଯାଅ। ଏବେ ନୀଲମ ମୋ ଗୋଡ଼ ରଗଡ଼ିବ। ଆଉ ଏତିକି କହି ଏବେ ନୀଲମକୁ ଗୋଡ଼ ରଗଡ଼ିବା ପାଇଁ କହୁଛନ୍ତି। ଆଉ ଏବେ ନୀଲମ ମଧ୍ୟ ଗୋଡ଼ ରଗଡ଼ୁଛନ୍ତି। ଆଉ ଏତିକି ସିଦ୍ଧାର୍ଥ ଆଉ ପଲ୍ଲବୀ ତାଙ୍କ ରୁମକୁ ଗଲେ। ଆଉ ଏବେ କହୁଛନ୍ତି ସିଦ୍ଧାର୍ଥ ପଲ୍ଲବୀଙ୍କୁ, ପଲ୍ଲବୀ, ଯାହା ବି ଆମ ପ୍ଲାନ୍ ସବୁ କାମ ଦେଲା, କାହିଁକିନା ଆଈ ଆସିବା ଆଗରୁ ଆମେ ଜାଣିଥିଲି ଆଈ ଏମିତି କରିବ। ଆଉ ଆଈ ଆସିଲା ଦିନଠାରୁ ଏବେ ରୁବି ଆଉ ନୀଲମ ବହୁତ ଛାନିଆ ହେଇଯାଇଛନ୍ତି। ଆଉ ତାଙ୍କୁ ଏବେ ମୁଁ ତ ଜାଣିଥିଲି ଆଈ ଏମିତି କରିବ। ଯାହା ବି ଆଈ ଆଉ କେତେ ଦିନ ରହିବ ଦେଖିବ, ସିଧା ରୁବି ଆଣ୍ଟି ନିଜ ଘରକୁ ଯିବାକୁ କହିବେ। ଏବେ ରୁବି ଆଣ୍ଟି କହିବେ ଘରକୁ ଯିବାକୁ, କାହିଁକି ନା ଏବେ ଆଈଙ୍କୁ ପସନ୍ଦ କରୁନା। ସେ ଯେତିକି ବେଳେ ଆଈ ଆସିବେ ନା, ରୁବିଙ୍କୁ ସବୁବେଳେ ଟର୍ଚର କରିବେ। ଆଉ ଏଇଟା ମୁଁ ଜାଣିଥିଲି ଏମିତି ଆଈ କରିବେ, କାହିଁକି ନା ତାଙ୍କ ଘରେ ଏମିତି ଏମିତି କରିଥାନ୍ତି। ସେଥିପାଇଁ ତ ମୁଁ କହୁଛି ପଲ୍ଲବୀ, ତୁମେ ଦେଖିବ, ଏବେ ରୁବି ଆଉ ନୀଲମ ସିଧା ତାଙ୍କ ଘରକୁ ଚାଲିଯିବେ। ଆଉ ଏବେ ପଲ୍ଲବୀ କହୁଛନ୍ତି, ନା ନା, ସେମିତି କିଛି ହେବନି, କାହିଁକିନା ଆମେ ତାପରେ ଏବେ ସିଦ୍ଧାର୍ଥ କହିଲେ, ନା, ଯେମିତି ସେମାନେ କରିଛନ୍ତି ନା, ତାଙ୍କୁ ତ ଏମିତି ମିଳିବା ଦରକାର, ତୁମେ ସେଥିରେ ଟେନସନ୍ ନେବନି। ଆଉ ଏବେ ପଲ୍ଲବୀ।